ପାରାଦୀପ ଷଣ୍ଢକୁଦରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 5ରୁ ଅଧିକ ଆହତ, 2 ଗୁରୁତର। ଅଠରବାଙ୍କି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର। କିଛିଦିନ ପୂର୍ବରୁ ଗଣେଶ ପୂଜାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା। ପାଖରେ ପାଖରେ ପୂଜା ମଣ୍ଡପ କରି 2 ଦିନ ତଳେ ନିଜ ନିଜର ନେତାମାନଙ୍କୁ ଅତିଥି କରି ପ୍ରତିଯୋଗିତାମୂଳକ ପୂଜା ଚାଲିଥିଲା। ଲାଇଟ୍ ସାଉଣ୍ଡ ଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା, ଯାହାର ପରିଣାମ ଭୟଙ୍କର ରୂପ ନେଇଥିଲା। ବୁଧବାର ଭସାଣି ସମୟରେ ଗଣ୍ଡଗୋଳ ଆଶଙ୍କା କରି ଜଟାଧର ସାମୁଦ୍ରିକ ଥାନା ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଗୁରୁବାର ସନ୍ଧ୍ୟାରେ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡ ନିକଟରେ ଉଭୟ ଗୋଷ୍ଠୀ ସାମ୍ନାସାମ୍ନି ହୋଇ ଗୋଷ୍ଠୀଗତ ଭାବରେ ମାରପିଟ ହୋଇଛନ୍ତି। ଘଟଣାକୁ ନେଇ ଷଣ୍ଢକୁଦରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ପୋଲିସ ଉକ୍ତ ଘଟଣାକୁ ଗୁରୁତର ସହିତ ନେଇ ପାରାଦୀପ ଡିଏସ୍ପିଙ୍କ ନେତୃତ୍ୱରେ ଖାନତଲାସ ଜାରି ରଖିଛି।
ଚା ପିଇବାକୁ ସେ ଗାଡ଼ିରେ ଆସିକି ଏମିତି ଏମିତି କହିଲା ଆମକୁ। ହଁ, ହେଲା ହେଲା, ଏମିତି ଏମିତି କହିଲା, ହାତ ଏମିତି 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 କହିছে। ମୁଁ କହିଲା, ତୁମେ କିଛି କରିପାରିବେ ନାହିଁ, ଆମେ ରାଗିକି କହିଲା। ସେ କାରରେ ପଳାଇକି ଘରକୁ ଯାଇକି 10 ଜଣ ଏକଥର, 10-12 ଜଣ ଏମିତି ଏକଥର ଆସିଗଲା। ଏକଥର ଆସିକି ଆମକୁ ବାଡ଼େଇ ଦେଲା। ହୁଁ, ମୁଣ୍ଡରେ ବାଡ଼େଇଲା, ସବୁ ଜାଗାରେ, ସାର୍ଟ ସବୁ ଚିରିଗଲା ସବୁ ଜାଗାରେ। ଆମ ଲୋକ ସେଇଠି ନାହିଁ, ଆମ ସାଙ୍ଗରେ ଆଉ ଗୋଟେ ପିଲା ଅଛି, ଆଉ କିଏ ନାହିଁ। ସବୁ ତାଙ୍କର ଲୋକ, ଆମ ଲୋକ ଆସିଲାକୁ ଆମକୁ ବାଡ଼େଇ ଦେଲା।
ଆମେ ସେମାନେ ସଦସ୍ୟ ବୋଲେ ଆମେ ବିଜେଡ଼ି ନେଇ ଇଏ ନାହିଁ। ଆଗରୁ ବିଜେଡ଼ି 24 ବର୍ଷ ସନ୍ଦୁକ ଥିଲା, କେବେ ବି ଏମିତି ଝଗଡ଼ା ହେଲେ କାହାକୁ ଆମେ ମାରିଛୁ ବୋଲି କେବେ ବି ଇଏ ନାହିଁ। ତ ବିଜେପି ଜିତିଲା ବେଳକୁ ଲୋକଙ୍କ ସଦାପଦା କରିକିରି ଲୋକ ମାଡ଼ ହେବ, ତା ନାଁରେ କେସ୍ ଦେବ, ସବୁ ଇଏ କରୁଛି।
ଆମେ ବାପି ରାଉତକୁ, ବାପି ସର୍କଲକୁ 500-600 ଲୋକ ରାଲି କରିକି ନେଇକି ଗଲା। ଏଇଟା ଆମର ଭୁଲ। ଗୋଟେ ନେତାକୁ ଆମେ ନେଇକି ଆସିଲା, ନେତାକୁ ଭଲ ପାଉଛୁ, ଏଇଟା ଆମ ଭୁଲ। ମାନେ ନେତାକୁ ଆମେ ଆସିବା ତାଙ୍କର ଇଏ ନାହିଁ। ଯଦି ତୁମ ନେତା ଆସିଲା, ଆମେ ତୁମକୁ ଇଏ କରିଛି। ତୁମ ନେତା ଆସିଲେ 20 ଜଣ ନାହିଁ, 500-600 ଲୋକ ଆସିଲା ବୋଲିକିରି ଏମିତି ଟାର୍ଗେଟ୍ କରିକି ଲୋକଙ୍କୁ ବାଡ଼େଇବ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।